ସହ ହମଲା। ମିଳିଲା ମୃତଦେହ, ନାରାବାଜି, ଜଳିଲା ରିସୋର୍ଟ। ପାହାଡ଼ି ସରଳ ବିଶ୍ୱାସୀ ଝିଅ ଅଙ୍କିତା ଭଣ୍ଡାରୀଙ୍କ ଏ ହତ୍ୟାକାଣ୍ଡରେ ଦୋହଲି ଯାଇଛି ପୁରା ଉତ୍ତରାଖଣ୍ଡ। ରିସୋର୍ଟରେ ଡାଟି ଗେମ୍ର କରୁଣ ପରିଣତି। ନିଖୋଜର 7 ଦିନ ପରେ ମିଳିଛି ଅଙ୍କିତାଙ୍କ ମୃତଦେହ। ସ୍ପେଶାଲ ସର୍ଭିସ ପାଇଁ ଜୀବନ ହରାଇବାକୁ ପଡ଼ିଥିଲା ଏହି ନିରୀହ କୋମଳ ଅଙ୍କିତାଙ୍କୁ। ଆଉ ହତ୍ୟାକାଣ୍ଡକୁ ବାଟବଣା କରିବା ମହଙ୍ଗା ପଡ଼ିଛି ଅଭିଯୁକ୍ତ ପୁଲକିତ ଆର୍ଯ୍ୟଙ୍କୁ। ଗିରଫ ପରେ ସବୁ ଗୁମର ସାମ୍ନାକୁ ଆସିଛି। ରିସୋର୍ଟରେ ଚାଲିଥିଲା ଡାଟି ଗେମ୍। ସେପଟେ ଅପରାଧ ଲୁଚେଇବାରେ କାମ ଦେଇନି ବାପା ଭାଇଙ୍କର ରାଜନୈତିକ ସମ୍ପର୍କ। ଅଙ୍କିତା ଭଣ୍ଡାରି ହତ୍ୟା ମାମଲାରେ ବିଜେପି ନେତା ବିନୋଦ ଆର୍ଯ୍ୟଙ୍କ ନାମ ପ୍ରତିପତ୍ତି ସବୁ ପଡ଼ିଯାଇଛି। ଲୋକେ ଉତ୍ତ୍ୟକ୍ତ ହୋଇ ରିସୋର୍ଟ ଜାଳି ଦେଇଛନ୍ତି। ପୁଅ ଗିରଫ ପରେ ବାପା ବିନୋଦ ଓ ଭାଇ ଅଙ୍କିତ ଆର୍ଯ୍ୟଙ୍କୁ ଦଳରୁ ବହିଷ୍କାର କରିଛି ବିଜେପି। ପୁଲକିତ ସମେତ ଅନ୍ୟ ଦୁଇ ଅଭିଯୁକ୍ତ ମଧ୍ୟ ଧରାପଡ଼ିଛନ୍ତି। ଆଜି ଋଷିକେଶର ଏକ କେନାଲରୁ ଅଙ୍କିତାଙ୍କ ମୃତଦେହ ଠାବ ପରେ ଖୁଲାସା ହୋଇଛି ଭୟଙ୍କର ସତ। ଘଟଣାର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
सभी दोषियों के खिलाफ सख्त से सख्त कार्रवाई हो, इसको लेकर हमने डीआईजी पी रेणुका देवी नेतृत्व में एक एसआईटी का गठन किया है, जो पूरे मामले की तह तक जाएगी, उसकी जांच करेगी और अपराधियों को सजा दिलाने का काम करेगी।
ଅଭିଯୁକ୍ତ ପୁଲକିତ ଆର୍ଯ୍ୟଙ୍କ ବାପା ବିନୋଦ ପୂର୍ବରୁ ମନ୍ତ୍ରୀ ଥିଲେ। ଆରଏସ୍ଏସ୍ ସହ ମଧ୍ୟ ଘନିଷ୍ଠ ସମ୍ପର୍କ। ପୁଲକିତଙ୍କ ଭାଇ ଅଙ୍କିତ ଆର୍ଯ୍ୟ ଜଣେ ବିଜେପି ନେତା। ଉତ୍ତରାଖଣ୍ଡରେ ମଧ୍ୟ ବିଜେପି ସରକାର। ବାପାଙ୍କ ପତିଆରା ଦେଖି ପୁଅ ଚଳାଇଥିଲା ରାବଣ ରାଜ। ଯାହା ଇଚ୍ଛା ସେଇଆ କରୁଥିଲା। ଲୋକଙ୍କୁ ଧମକେଇବା ସହ ଭୟର ବାତାବରଣ ସୃଷ୍ଟି କରିଥିଲା। ଋଷିକେଶ ଠାରୁ 10 କିଲୋମିଟର ଦୂର ବାନନ୍ତରାରେ ଥିବା ରିସୋର୍ଟରେ ଅଙ୍କିତା ଭଣ୍ଡାରୀଙ୍କୁ ହତ୍ୟା କରାଯାଇଥିଲା। ହତ୍ୟା ଦିନ ନିଜ ସାଙ୍ଗମାନଙ୍କୁ ଧରି ରିସୋର୍ଟ ଆସିଥିଲା ପୁଲକିତ। ଅଙ୍କିତାଙ୍କୁ ସମସ୍ତଙ୍କ ସହ ସ୍ପେଶାଲ ସର୍ଭିସ ଦେବାକୁ ବାଧ୍ୟ କରିଥିଲା। ଏଥିରେ ଅରାଜି ହେବା ସହ ରିସୋର୍ଟରେ ଚାଲିଥିବା ବେଆଇନ କାମର ଖୁଲାସା କରିବା ପାଇଁ ଧମକ ଦେଇଥିଲେ ଅଙ୍କିତା। ବାସ୍ ଏତିକିରେ ଅଙ୍କିତାଙ୍କୁ ଜୀବନରୁ ମାରି ଦେଇଥିଲା ରାକ୍ଷସ ପୁଲକିତ। ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ବିଜେପି ନେତାଙ୍କ ପୁଅ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବାରୁ ପୋଲିସ ଜାଣିଶୁଣି ତଦନ୍ତ ପ୍ରକ୍ରିୟାକୁ ବିଳମ୍ବ କରୁଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ହତ୍ୟାକାଣ୍ଡ ସେପ୍ଟେମ୍ବର 18ରେ ଘଟିଥିବା ବେଳେ 21ରେ କାହିଁକି ମାମଲା ରୁଜୁ ହେଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ।
उसको देह व्यापार के लिए मजबूर किया जाने लगा। जब उसने प्रतिकार किया, मना किया, तो पुलकित आर्य ने उसको नहर से फेंक कर उसकी हत्या कर दी। 6-7 दिन से वो लड़की लापता थी। जब जनाक्रोश दिखा तो पता चला कि उसकी लाश मिलती है। और आज बीजेपी अपने हाथ झाड़ लेगी ये कहकर कि उन्होंने उनको एक्सपेल कर दिया और किसी को गिरफ्तार कर दिया है।
ଅଙ୍କିତା ନିଖୋଜ ଖବର ପରେ ପୋଲିସ ତନାଘନା କରିଥିଲେ ବି ପୁଲକିତ ମିଛ କାହାଣୀ ଶୁଣାଇ ତଦନ୍ତ ବାଟବଣା କରିଥିଲା। କିନ୍ତୁ ସିସିଟିଭିରେ କଏଦ ଦୃଶ୍ୟ ସବୁ ସତକୁ ପଦାରେ ପକାଇଥିଲା। Bureau report, Nandighosh TV.